ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଚର୍ଚ୍ଚା କରୁଅଛୁ ବର୍ଷ 2021ରେ କୁମ୍ଭ ରାଶି ବ୍ୟକ୍ତିଙ୍କ କିପରି ରହିବ ରାଶିଫଳ, କିପରି ରହିବ ବାର୍ଷିକ ରାଶିଫଳ, ସେହି ବିଷୟରେ ଆଜି ଆମେ ଚର୍ଚ୍ଚା କରିବା ଓ କୁମ୍ଭ ରାଶି ବ୍ୟକ୍ତିଙ୍କ ଧନର ସ୍ଥିତି, ସ୍ୱାସ୍ଥ୍ୟର ସ୍ଥିତି, ଚାକିରିର ସ୍ଥିତି, ବ୍ୟାପାରର ସ୍ଥିତି, କାମକାର୍ଯ୍ୟର ସ୍ଥିତି, ବୈବାହିକ ଜୀବନର ସ୍ଥିତି, ପ୍ରେମ ବିବାହର ସ୍ଥିତି, ସନ୍ତାନଙ୍କର ସ୍ଥିତି ଓ ସମସ୍ତ ପ୍ରକାରର ବିଷୟରେ ଆଜି ଆମେ ଚର୍ଚ୍ଚା କରିବାକୁ ଯାଉଛୁ। ତ ସବୁଠାରୁ ପ୍ରଥମେ ଆମକୁ କୁମ୍ଭ ରାଶି ବ୍ୟକ୍ତିଙ୍କୁ ବିଶେଷ ଭାବରେ ପ୍ରଥମେ ଜାଣିନେବା ଆବଶ୍ୟକ। ଦେଖନ୍ତୁ, କୁମ୍ଭ ରାଶି ଯେଉଁ ରାଶି ଅଟେ, ତାକୁ କୁହାଯାଇଥାଏ ଗୋଟିଏ କଳସ। ଗୋଟିଏ ବ୍ୟକ୍ତି କଳସଟିଏ ନେଇକରି ଆସୁଅଛି, ଅର୍ଥ କୁମ୍ଭ ରାଶି ବ୍ୟକ୍ତି ବହୁତ ହିଁ ଦାୟିତ୍ୱବାନ ଓ ସଚୋଟ ହୋଇଥାନ୍ତି। ସର୍ବଦା ହସ ହସ ମୁହଁ ରହୁଥିବା ରାଶିଟିଏ ହୋଇଥାନ୍ତି। ଯେଉଁ ଲୋକ ହସୁ ନଥାନ୍ତି, ସେମାନଙ୍କୁ କୁମ୍ଭ ରାଶି ବ୍ୟକ୍ତିଙ୍କ ସହ ମିଶିବା ଆବଶ୍ୟକ। ସେ ହସିବା ଶିଖିଯିବେ, କାହିଁକି ନା ଏମାନେ ସର୍ବଦା ହସମୁଖ ହୋଇଥାନ୍ତି, ସାମାଜିକ କ୍ଷେତ୍ରରେ ସହଯୋଗୀ ହୋଇଥାନ୍ତି ଓ ଯଦି କୌଣସି ବି ରୋଗୀ ବ୍ୟକ୍ତି ଠିଆ ହୋଇଯାଏ ଏମାନଙ୍କ ଆଗରେ, ତ ସେ ବିଲକୁଲ ହିଁ ଠିକ୍ ହୋଇଯାଇଥାଏ, ତାର ମନ ପ୍ରସନ୍ନ ହୋଇଯାଇଥାଏ। କାହିଁକିନା କୁମ୍ଭ ରାଶି ବ୍ୟକ୍ତିଙ୍କ ଭିତରେ ସେହି ଉର୍ଜା, ସେହି ଶକ୍ତି ରହିଥାଏ। କୁମ୍ଭ ରାଶି ବ୍ୟକ୍ତି ବହୁତ ହିଁ ବହୁତ ହିଁ ଦୂରଦର୍ଶୀ ରାଶି ଅଟେ। ଦୂରରେ ଥିବା ପରିସ୍ଥିତିକୁ ଆଗରୁ ହିଁ ଜାଣିପାରନ୍ତି। ମଣିଷମାନଙ୍କୁ ଜାଣିବାର କଳା ଏମାନଙ୍କ ଭିତରେ ଭରି ହୋଇ ରହିଥାଏ। କିନ୍ତୁ ସବୁ କଳା ଥାଇ ମଧ୍ୟ ବେଳେବେଳେ ଏହି ଲୋକମାନେ ଅସଫଳ ମଧ୍ୟ ହୋଇଥାନ୍ତି। ଏହି ବିଷୟରେ ଚର୍ଚ୍ଚା କରିବା ତ କୁମ୍ଭ ରାଶି ବ୍ୟକ୍ତିଙ୍କ ଭିତରେ କ'ଣ ସବୁ ଡ୍ରପ୍ ଆସିଥାଏ କି ଯେତେବେଳେ ଏମାନଙ୍କଠାରେ ଏତେ ବିଶେଷତ୍ୱ ରହିଅଛି, ତ କ'ଣ ହୁଏ କି ବହୁତ ଥର ଏପରି ଦେଖାଯାଇଥାଏ କି ଆପଣଙ୍କ ଭିତରେ ଏତେ ବିଶେଷତ୍ୱ ରହିଥାଇ ମଧ୍ୟ ଆପଣ କିଛି କାର୍ଯ୍ୟରେ ଆପଣ ତାହାର କିଛି ଦୁରୁପଯୋଗ କରିଥାନ୍ତି ଓ ଖାଲରେ ପଡ଼ିଯାଇଥାନ୍ତି। ତ ଧ୍ୟାନ ରଖନ୍ତୁ କି କ'ଣ ଏପରି ଡ୍ରପ୍ ବ୍ୟାକ୍ ରହିଅଛି ଓ କାହିଁକି ମୁଁ ଡ୍ରପ୍ ବ୍ୟାକ୍ ବୋଲି କହୁଅଛି। ତ ବହୁତ ଥର ରାଶିଫଳ ତ ଆପଣ ନିଶ୍ଚୟ ହିଁ ଦେଖୁଛନ୍ତି ଓ ବହୁତ ଅଧିକ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଥିପାଇଁ ରହିଅଛି। ଟିଭି ଚ୍ୟାନେଲରେ ମଧ୍ୟ ରାଶିଫଳ ଆସୁଅଛି। କିନ୍ତୁ ସମସ୍ତ ରାଶିଫଳ ଆପଣଙ୍କ ଉପରେ କାହିଁକି ଲାଗୁନାହିଁ, କ'ଣ ଏପରି ଆପଣ କେବେ ଭାବିଛନ୍ତି? ତ ଜାଣନ୍ତୁ, ଗୋଟିଏ କଥା ଅଛି କି ଜନ୍ମପତ୍ରିକା ହର କୋଇ ବାଣ୍ଟେ, କର୍ମ ନା ବାଣ୍ଟେ କୋଇ। କାହିଁକି ନା ଯଦି ଆପଣଙ୍କର କର୍ମ ଭୁଲ ଅଛି, ଆପଣଙ୍କୁ ଜଣା ନାହିଁ କି ଆପଣ କେଉଁ ଜିନିଷକୁ ଭୁଲ କରୁଛନ୍ତି, କେଉଁ କାରଣରୁ ଆପଣଙ୍କର ଯୋଗ ଏହି ଭାବରେ ଆସିପାରୁନାହିଁ, ତ ଆପଣଙ୍କୁ କୌଣସି ବି ରାଶିଫଳ ଲାଗିବ ନାହିଁ। ତ ସବୁଠାରୁ ପ୍ରଥମେ ଆପଣଙ୍କୁ କୁମ୍ଭ ରାଶି ଥିବା ଜାତକଙ୍କୁ ଆପଣଙ୍କର ଡ୍ରବ୍ୟାକ୍ ବିଷୟରେ ଜାଣିବାକୁ ପଡ଼ିବ। ତ ପ୍ରଥମ ଡ୍ରବ୍ୟାକ୍ ହେଉଛି, କୁମ୍ଭ ରାଶିର ଜାତକ ଓ ଜାତିକା ପରିବାରରେ କିମ୍ବା ବ୍ୟାପାରରେ କଥା କଥାରେ ମିଛ କହିଥାନ୍ତି। ତ ଏପରି ବ୍ୟକ୍ତି ଜୀବନରେ ସଫଳ ହୋଇପାରିବେ ନାହିଁ। କିଛି ସମୟ ପର୍ଯ୍ୟନ୍ତ ଆପଣ ସଫଳତା ପାଇପାରନ୍ତି, କିନ୍ତୁ ପରେ ପୁଣି ତଳକୁ ପଡ଼ିଯିବେ। ଏଥିପାଇଁ କୁମ୍ଭ ରାଶି ଥିବା ଜାତକ ଓ ଜାତିକାମାନଙ୍କୁ ମିଛର ସାହାରା କେବେ ବି ଲାଭ ଦେଇନଥାଏ। ମିଛ ଆପଣଙ୍କ ଜୀବନରେ ବହୁତ ହିଁ ବହୁତ କମ୍ ହେବା ଆବଶ୍ୟକ, ଅର୍ଥ ଟୋଟାଲ ମିଛ ନ କୁହନ୍ତି ତ ଆହୁରି ଭଲ। ମନେ ରଖନ୍ତୁ କି କୁମ୍ଭ ରାଶି ଥିବା ଜାତକ ଓ ଜାତିକା ସେମାନେ ହିଁ ଅଧିକ ସଫଳ ହୋଇଥାନ୍ତି, ଯେଉଁମାନେ କାମ କାର୍ଯ୍ୟରେ ସଚୋଟ ହୋଇଥାନ୍ତି ଓ ମିଛ କୁହନ୍ତି ନାହିଁ, ଅତି କମ୍ ହିଁ ମିଛର ପ୍ରୟୋଗ କରିଥାନ୍ତି। ସେହି ଲୋକମାନେ ହିଁ ଅଧିକ ସକ୍ସେସଫୁଲ୍ ହୋଇଥାନ୍ତି। ତ କୁମ୍ଭ ରାଶିରେ ଯଦି ଆପଣ ଅଛନ୍ତି ଓ ଆପଣ ଜୀବନରେ ସର୍ବଦା ଅସଫଳ ହେଉଛନ୍ତି, ତ ଭାବନ୍ତୁ ଆପଣ କେତେ ମିଛ କହୁଛନ୍ତି। ତ ନିଜକୁ ପଚାରନ୍ତୁ, ତ ଆପଣ ଏହାକୁ ସୁଧାରନ୍ତୁ, ସେହି ଅଭାବକୁ ସୁଧାରନ୍ତୁ। ଖୁବ୍ କମ୍ରୁ କମ୍ ହିଁ ମିଛର ସହାରା ନିଅନ୍ତୁ, ଦେଖିବେ ଆପଣଙ୍କର କାମ ହୋଇଯିବ। ତ ଏବେ ଆସନ୍ତୁ ଜାଣିବା ଯେଉଁଥିପାଇଁ ଆପଣ ଏ ପର୍ଯ୍ୟନ୍ତ ଅପେକ୍ଷା କରି ରହିଛନ୍ତି କି 2021ର ବର୍ଷଟି, ଅର୍ଥାତ୍ ଆମମାନଙ୍କର ପ୍ରିୟ ନୂଆ ବର୍ଷଟି କୁମ୍ଭ ରାଶିର ଜାତକମାନଙ୍କ ପାଇଁ କିପରି ରହିବ। ତ ପ୍ରଥମେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ବିଷୟରେ କଥା ହେବା ତ ଲଗ୍ନରେ ଚନ୍ଦ୍ରମା ବିରାଜମାନ ଅଟନ୍ତି ଓ ଲଗ୍ନେଶ ଯାହାକି ଶନି ଅଟନ୍ତି। ସ୍ୱାସ୍ଥ୍ୟ ବିଷୟରେ ଜାଣିବା ତ 2021ର ବର୍ଷରେ ଆପଣଙ୍କୁ ଗୋଡ଼ଜନିତ କିଛି ସମସ୍ୟା ଦେଖାଦେବ ଓ ହାଡ଼ର ଗଣ୍ଠିଜନିତ ରୋଗର ସମସ୍ୟାମାନ ଦେଖାଦେଇପାରେ। କିନ୍ତୁ ଆପଣ କୌଣସି ଆୟୁର୍ବେଦିକ ଟ୍ରିଟମେଣ୍ଟ କରନ୍ତି କିମ୍ବା କୌଣସି ଔଷଧ ସେବନ କରନ୍ତି, ତ ଆପଣଙ୍କର ଏହି ଗୋଡ଼ର ସମସ୍ୟାକୁ ଠିକ୍ କରିପାରିବେ। ଏପରି ସ୍ଥିତି ବି ରହୁଅଛି। କହିବାର ଅର୍ଥ କି ଗୋଟିଏ ତ କି ରୋଗର ସମସ୍ୟା ଅଳ୍ପ ରହିବ, କିନ୍ତୁ ଏହା ଔଷଧ ସେବନ ପରେ ଭଲ ମଧ୍ୟ ହୋଇଯିବ। କିନ୍ତୁ ଏହା ବି ଆପଣଙ୍କୁ ଅଧିକ ଜଣାଯିବ ବର୍ଷର ଶେଷ ଭାଗରେ। ଏହା ଆପଣଙ୍କୁ ସେପ୍ଟେମ୍ବରରୁ ନେଇ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଅଧିକ ସମସ୍ୟା ରହିବାର ଅଛି ଓ କୁମ୍ଭ ରାଶି ଥିବା ଜାତକ ଓ ଜାତିକାମାନଙ୍କୁ ମନେ ରଖିବାର ଅଛି କି ଆପଣ ବିଶେଷ ଭାବରେ ଏହି ବର୍ଷଟି ମିଛ କହିବାରୁ ବଞ୍ଚିକରି ରୁହନ୍ତୁ। କମ୍ରୁ କମ୍ ମିଛ କହିବେ, ନାହିଁ ତ ବିଲକୁଲ ବି ମିଛର ପ୍ରୟୋଗ କରନ୍ତୁ ନାହିଁ।
ତ ଏବେ ଆସନ୍ତୁ ଜାଣିବା ଧନର ସ୍ଥିତି ବିଷୟରେ। ତ ଜାଣିନିଅନ୍ତୁ କି ଧନର ସ୍ଥିତି ବହୁତ ହିଁ ଭଲ ରହୁଅଛି। ମଙ୍ଗଳ ବସିଛନ୍ତି ଓ ନିଜର ମିତ୍ରଙ୍କ ସହ ବସିଛନ୍ତି, ତ ଧନ ବହୁତ ହିଁ ଆସିବାର ଅଛି। ଆପଣ ଯେଉଁ FD କରିଛନ୍ତି, ଯାହା ଆପଣ ଯେଉଁ କ୍ଷେତ୍ରରେ ବି ଇନଭେଷ୍ଟମେଣ୍ଟ କରିଛନ୍ତି, ସେଥିରୁ ଆପଣଙ୍କୁ ଅଧିକ ଲାଭ ମିଳିବ। ଧନ ସମ୍ପତ୍ତି ବି ଅଧିକ ହେବ। ପ୍ରପର୍ଟିରେ ଇନଭେଷ୍ଟ କରିପାରିବେ। ଏହା ଆପଣଙ୍କର ଯୋଗ ବନୁଅଛି। ଏହି ବର୍ଷ ଆପଣଙ୍କ ପାଖକୁ କୌଣସି ନା କୌଣସି ଦିଗରୁ ଅଧିକରୁ ଅଧିକ ଧନ ଆସିବ ଓ ଧନ ଆସିବା ପରେ ଆପଣଙ୍କ ପାଇଁ ତାହା ଅଯଥା ଖର୍ଚ୍ଚ ନ ହୋଇ ଆପଣ ତାହାକୁ ସଞ୍ଚୟ ବି କରିପାରିବେ। ହୋଇପାରେ ପ୍ରପର୍ଟିରେ କରିପାରନ୍ତି କିମ୍ବା ଅନ୍ୟ କୌଣସି କ୍ଷେତ୍ରରେ ବି ଆପଣ ଇନଭେଷ୍ଟମେଣ୍ଟ କରିପାରନ୍ତି। ତ ଧନ ସମ୍ବନ୍ଧୀୟ କ୍ଷେତ୍ରଟି ସମ୍ପୂର୍ଣ୍ଣ 2021ର ବର୍ଷଟି ଆପଣଙ୍କ ପାଇଁ ବହୁତ ହିଁ ଲାଭ ପ୍ରଦାନ କରିବ। ତ ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ଜାତକଙ୍କର ପରିବାର ବିଷୟରେ। ତ ପରିବାର ଭାବରେ ବସିଛନ୍ତି ରାହୁ। ଅର୍ଥ ଏହି ବର୍ଷ କୁମ୍ଭ ରାଶିର ଜାତକମାନଙ୍କ ପାଇଁ ଏମାନେ ଅଧିକ ବ୍ୟସ୍ତ ରହିବେ। ପରିବାରର ସୁଖ ଅଳ୍ପ କମ୍ ମିଳିବ। ଯାତ୍ରା ଏହି ବର୍ଷ ଆପଣ ଅଧିକ କରିବେ। ପରିବାରର ସହିତ ସମୟ କାଟିବାର ସୁଯୋଗ ଆପଣଙ୍କୁ ଖୁବ୍ କମ୍ ମିଳିବ। ଏହା ଆପଣଙ୍କର ରାଶି କହୁଅଛି। ତ ଏବେ ଆସନ୍ତୁ ଜାଣିବା ସନ୍ତାନମାନଙ୍କ ବିଷୟରେ। ସନ୍ତାନରେ ପଞ୍ଚମେଶର ସ୍ୱାମୀ ବୁଧ ଅଟନ୍ତି। ବୁଧ ସୂର୍ଯ୍ୟଙ୍କ ସହିତ ଓ କେତୁଙ୍କ ସହିତ ବସିଛନ୍ତି। କୁମ୍ଭ ରାଶି ବ୍ୟକ୍ତିଙ୍କ ସନ୍ତାନମାନଙ୍କ ସହିତ କିଛି ସମସ୍ୟା ଚାଲୁଅଛି, ସନ୍ତାନମାନଙ୍କର ସଠିକ୍ ସମୟରେ ମାଙ୍ଗଳିକ କାର୍ଯ୍ୟ ହେଉନାହିଁ, ଯଦି ସନ୍ତାନମାନଙ୍କର ବିବାହ ହୋଇଯାଇଛି ତ ଘରକୁ ଖୁସିର ଖବର ଆସୁନାହିଁ, ଅର୍ଥାତ୍ ଘରକୁ ଶିଶୁଟି ଆଗମନର ଖୁସି ଖବର ଆସୁନାହିଁ, କିମ୍ବା ଝିଅଟିଏ ବିବାହ ପାଇଁ ରହିଛନ୍ତି, ଯେଉଁ ଜାଗାରେ ଆପଣ ପସନ୍ଦ କରୁଛନ୍ତି ସେଠାରେ ବିବାହ ଭାଙ୍ଗି ଯାଉଛି ଓ ଯେଉଁଠି ଠିକ୍ ହେଉଛି ସେଠି ଝିଅ ମନା କରିଦେଉଛନ୍ତି। ପିଲାମାନେ ଯେଉଁଠିକି ସେଇଠି କିଛି ବି ଉନ୍ନତି ହେଉନାହିଁ ବା ସେମାନେ ଆଉ ଗ୍ରୋଥ୍ କରୁନାହାନ୍ତି। ଯେଉଁ ଚାକିରିରେ ଅଛନ୍ତି ସେଇଠି ସେତିକିରେ ଅଟକି ଯାଇଛନ୍ତି ଓ ଏପରି ଯେଉଁ ସବୁ ସମସ୍ୟା ଚାଲୁଅଛି ସନ୍ତାନଙ୍କ ପ୍ରତି, ତ ମୁଁ ଆପଣଙ୍କୁ ଖୁସିର ଖବର ଦେବାକୁ ଚାହୁଁଛି କି ସୂର୍ଯ୍ୟ, ବୁଧ ଓ କେତୁ ଏକା ସାଥିରେ ବସିଛନ୍ତି ଓ ପଞ୍ଚମର ସ୍ୱାମୀ କେନ୍ଦ୍ରରେ ଦଶମ ସ୍ଥାନରେ ବସିଯାଉଛନ୍ତି, ଅର୍ଥ ସୂର୍ଯ୍ୟ ଦିଗ୍ବଳି ସ୍ଥିତିରେ ବସିଯାଇଛନ୍ତି। ତ ଆପଣଙ୍କର ସନ୍ତାନ ସମ୍ବନ୍ଧିତ 2021ରେ ବହୁତ ହିଁ ଶୁଭ ସମାଚାର ମିଳିବାର ସ୍ଥିତି ବନୁଅଛି। ପିଲାମାନେ ଭଲ ଉନ୍ନତି କରିବେ। ଯଦି ଆପଣଙ୍କର ପିଲାମାନେ ଛୋଟ ଅଛନ୍ତି ତ ସେମାନେ ଶିକ୍ଷା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ ଓ କମ୍ପିଟେଟିଭ୍ ଏକ୍ଜାମରେ ଭଲ ରେଜଲ୍ଟ ଆଣିବେ। ଓ ଯଦି ଆପଣଙ୍କର ପିଲାମାନେ ବଡ଼ ହୋଇଯାଇଛନ୍ତି ତ କୁମ୍ଭ ରାଶି ଜାତକଙ୍କର ଆପଣଙ୍କର ପିଲାମାନଙ୍କର ଯେଉଁ ଶୁଭ କାମ ଅଟକି ରହୁଅଛି, ତାହା ହେବାର ଯୋଗ ଆପଣଙ୍କ ପାଇଁ ମାର୍ଚ୍ଚ ମାସର ପରେ ପୁଣି ଆରମ୍ଭ ହୋଇଯିବ। ଏହା ବହୁତ ହିଁ ଶୁଭ ସମାଚାର ମିଳୁଅଛି। ସନ୍ତାନଙ୍କ ସହିତ ଯାହା ବି କିଛି ସମସ୍ୟା ଚାଲୁଅଛି ତ ଜାଣିନିଅନ୍ତୁ, ତ ଏହା ସେହି ସମସ୍ୟାମାନଙ୍କର ଶେଷ ବର୍ଷ ଅଟେ ଆପଣଙ୍କ ପାଇଁ। 2021ର ବର୍ଷଟି କୌଣସି ବି ସମସ୍ୟା ସନ୍ତାନଙ୍କ ସମ୍ବନ୍ଧିତ ରହିବ ନାହିଁ। ଯଦି ଆପଣଙ୍କର ତିନୋଟି କି ଚାରୋଟି ସନ୍ତାନ ରହିଛନ୍ତି ତ ସେମାନେ ସମସ୍ତ ହିଁ ଗ୍ରୋଥ୍ କରିବେ। ତ ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ ବିଷୟରେ। ତ ଜାଣିନିଅନ୍ତୁ କି ଦାମ୍ପତ୍ୟ ଜୀବନ ଆପଣଙ୍କର ବହୁତ ହିଁ ଭଲ ରହିବ। 2020ର ବର୍ଷଟି ବି ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ହିଁ ଭଲ ରହିଥିଲା। ତା ସହିତ ଏହି ଆସନ୍ତା ନୂଆ ବର୍ଷଟି, ଅର୍ଥାତ୍ 2021ର ବର୍ଷଟି ଆପଣଙ୍କ ପାଇଁ, ଆପଣଙ୍କର ଦାମ୍ପତ୍ୟ ଜୀବନ ପାଇଁ ବହୁତ ହିଁ ଭଲ ରହିବାର ଅଛି। ତେବେ ଆପଣଙ୍କର ଜୀବନସାଥୀଙ୍କର କିଛି ସାଧାରଣ ସମସ୍ୟା ରହିପାରେ, କିନ୍ତୁ ତାହା ସେତେ ଚିନ୍ତାଜନକ ନୁହେଁ। ଦାମ୍ପତ୍ୟ ଜୀବନରେ କୌଣସି ବି ସମସ୍ୟା ରହିଥିଲା ତାହା ଆଗକୁ ରହିବ ନାହିଁ। ତ ଏବେ ଆସନ୍ତୁ ଜାଣିବା ପ୍ରେମୀ ଯୁଗଳଙ୍କ ବିଷୟରେ। ଯେଉଁ ଜାତକ କୁମ୍ଭ ରାଶି ଥିବା ଜାତକ ଜାତିକାମାନେ ଯେଉଁମାନେ ଲଭ୍ ଓ ଆଫେୟାରରେ ପଡ଼ିଛନ୍ତି, ସେମାନଙ୍କ ପାଇଁ ସ୍ଥିତି କ'ଣ ରହିବ? ତ ଜାଣିନିଅନ୍ତୁ, ଆପଣଙ୍କ ପାଇଁ ମଧ୍ୟ ଖୁବ୍ ଭଲ ସମୟ ରହୁଅଛି। ଆପଣଙ୍କ ପାଇଁ 2021 କେଉଁଠି ନା କେଉଁଠି ଯାହା ସେମାନଙ୍କର ଲଭ୍ ରିଲେସନ୍ ରହିଅଛି ତାହା ବିବାହର ବନ୍ଧନରେ ପରିଣତ ହୋଇପାରେ। ତେବେ ତାହା ସାଧାରଣ ଭାବରେ ଆସିବ ନାହିଁ, କିଛି ସମସ୍ୟା ମଧ୍ୟ ଦେଇ ଆସିବ, କିନ୍ତୁ ସଫଳତା ଅବଶ୍ୟ ପାଇବେ। ତ କ'ଣ ଘଟିପାରେ ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି କି କ୍ଲାଇମାକ୍ସ ଏପରି ଆସିପାରେ କି ଯେଉଁ ଲଭ୍ର ଯୋଡ଼ି ଅଛନ୍ତି ସେମାନେ ପରିବାରକୁ ହୁଏତ ଜଣାଇ ନାହାନ୍ତି। ପରିବାରର ଲୋକମାନେ ହୋଇପାରେ କି କୌଣସି ଅନ୍ୟ ଜାଗାରେ ବିବାହକୁ ଫିକ୍ସ କରିବାର ଯୋଜନା କରୁଛନ୍ତି। ତ ସେଠାରେ ଆପଣଙ୍କୁ ଗୋଟିଏ ଅଧିକ ବୁଦ୍ଧିମତା ଓ ସାହସ ଦେଖାଇବାକୁ ପଡ଼ିବ। ମାତା ପିତାଙ୍କୁ କହିବାକୁ ପଡ଼ିବ କି ମୁଁ ଏହାଙ୍କୁ ବିବାହ କରିବାକୁ ଚାହୁଁଛି, ଅନ୍ୟଥା ଆପଣଙ୍କ ବିଷୟରେ ବିବାହର ଯୋଗ ତ ଅବଶ୍ୟ ହିଁ ବନୁଅଛି, ହୋଇପାରେ ଅନ୍ୟ ଜାଗାରେ ବି ହୋଇପାରେ। ଏଥିପାଇଁ ଆପଣଙ୍କୁ ଅଳ୍ପ ସାହସ ମଧ୍ୟ ଦେଖାଇବାକୁ ପଡ଼ିବ, ଅଳ୍ପ ବୀରତାର ପରିଚୟ ଦେବାକୁ ପଡ଼ିବ। ବିଶେଷ କରି ପ୍ରେମ ବିବାହ ସମ୍ବନ୍ଧରେ ବିବାହ ଆପଣଙ୍କର ନିଶ୍ଚୟ ହିଁ ହୋଇଯିବ। କିଛି ସମସ୍ୟା ରହୁଅଛି, କିନ୍ତୁ ଏହି ବର୍ଷଟି ଆପଣଙ୍କ ପାଇଁ ସବୁଠାରୁ ବେଷ୍ଟ ରହିବ। କୁମ୍ଭ ରାଶି ଥିବା ଜାତକ ଓ ଜାତିକାମାନଙ୍କର ବେପାର କିପରି ଚାଲିବ? ଚାକିରିର ସ୍ଥିତି କିପରି ରହିବ? ଚାକିରି କ୍ଷେତ୍ରରେ ତ ପଦ ପ୍ରମୋସନ ଓ ଏହା ଆପଣଙ୍କର ଏହି ବର୍ଷରେ ଜାନୁଆରୀ ଫେବୃଆରୀ ଠାରୁ ହିଁ ବହୁତ କମ୍ପାନୀମାନଙ୍କ ଠାରୁ ଆପଣଙ୍କୁ ଅଫର୍ ମିଳିବାକୁ ଲାଗିଯିବ। ସମୟ ଆପଣଙ୍କ ପାଇଁ ବହୁତ ଭଲ ରହୁଅଛି। ଯେବେ ଭାଗ୍ୟ ଭଲ ରହିଥାଏ, ସମୟ ଭଲ ରହିଥାଏ, ଆମକୁ ଆପେ ଆପେ ବହୁତ କିଛି ମିଳିଯାଇଥାଏ, ଯାହାର ଆମେ କଳ୍ପନା ମଧ୍ୟ କରିନଥାଉ। ଆପଣଙ୍କ ପାଇଁ ସମୟ ବହୁତ ହିଁ ଭଲ ରହୁଅଛି। ଯେଉଁଠି ଆପଣଙ୍କୁ ଲାଗୁଛି ଏଠାରେ ମୋତେ ଅଧିକ ସୁବିଧା ମିଳୁଅଛି, ଗୋଟିଏ ଭଲ କମ୍ପାନୀରେ ଭଲ ଚାନ୍ସ ମିଳୁଅଛି, ଭଲ ପଇସା ମିଳୁଅଛି, ତ ଆପଣ ଯାଇପାରନ୍ତି ଓ ଆପଣଙ୍କୁ ବିଲକୁଲ ବି ଯିବା ଆବଶ୍ୟକ, କାରଣ ଆପଣଙ୍କର ରାଶି ହିଁ ଏହା କହୁଅଛି ଆପଣ ନିଶ୍ଚୟ ହିଁ ଉନ୍ନତି କରିବେ। ତ ଏବେ ଆସନ୍ତୁ ଜାଣିବା ବ୍ୟାପାରୀମାନଙ୍କ ବିଷୟରେ। ଦେଖନ୍ତୁ, ବ୍ୟାପାରୀମାନଙ୍କ ବିଷୟରେ କଥା ହେବା ତ ବ୍ୟାପାରୀମାନଙ୍କ ପାଇଁ ମଧ୍ୟ ସମୟ ବହୁତ ହିଁ ଭଲ ରହିଅଛି, କିନ୍ତୁ ଅଳ୍ପ ଏମାନଙ୍କୁ ଲେବର ସମ୍ବନ୍ଧିତ ସମସ୍ୟା ରହିବାର ଅଛି କିମ୍ବା ସରକାରୀ ସମ୍ବନ୍ଧିତ ଟ୍ୟାକ୍ସର ସମ୍ବନ୍ଧିତ କୁମ୍ଭ ରାଶି ବ୍ୟକ୍ତିଙ୍କୁ କିଛି ସମସ୍ୟା ଆସିପାରେ। ତାହାକୁ ଆପଣ ସଠିକ୍ ଢଙ୍ଗରେ ମ୍ୟାନେଜ୍ କରିବାର ଅଛି, ଅଳ୍ପ ଧ୍ୟାନ ଦେବାର ଅଛି। ବାକି କାମ କାର୍ଯ୍ୟ କ୍ଷେତ୍ରରେ ଆପଣ ଉନ୍ନତି ହିଁ କରିବେ। ନିଜର ବ୍ୟବସାୟକୁ ବଢ଼ାଇ ପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟକୁ ବଢ଼ାଇବା ପାଇଁ କିଛି ନିବେଶ ମଧ୍ୟ କରିପାରନ୍ତି। ତ ବ୍ୟବସାୟୀମାନଙ୍କ ଲାଗି ଏହି 2020ର ବର୍ଷଟି ସୁଖ ସମୃଦ୍ଧି ହିଁ ଆଣିକରି ଆସୁଅଛି। ଏବେ ଆସନ୍ତୁ ଜାଣିବା ଏମାନଙ୍କର ମୁଖ୍ୟ ମନ୍ତ୍ର କ'ଣ ରହିବ, ଯାହା ଏମାନଙ୍କୁ ସମ୍ପୂର୍ଣ୍ଣ ବର୍ଷଟି ଲାଭ ପ୍ରଦାନ କରିବ। ତ କୁମ୍ଭ ରାଶି ବ୍ୟକ୍ତିଙ୍କ ଭାଗ୍ୟସ୍ଥାନରେ ବସିଛନ୍ତି ଶୁକ୍ରଦେବ। ଅର୍ଥ କୁମ୍ଭ ରାଶି ବ୍ୟକ୍ତିଙ୍କୁ ପୂର୍ଣ୍ଣ ବର୍ଷଟି ଓମ୍ ସୁଂ ଶୁକ୍ରାୟ ନମଃ, ଏହି ମନ୍ତ୍ରଟିକୁ ଆଉଥରେ ଶୁଣନ୍ତୁ, ଓମ୍ ସୁଂ ଶୁକ୍ରାୟ ନମଃ। ଏହି ମନ୍ତ୍ରଟିକୁ ଯଦି ଜପ କରନ୍ତି, ପୂଜାପାଠ କରନ୍ତି, ତ ନିଶ୍ଚୟ ହିଁ ଆପଣଙ୍କୁ ଅଧିକ ଲାଭ ଦେଖିବାକୁ ମିଳିବ। ଯାହା ବି ନେଗେଟିଭ୍ ସମୟ ରହିଥିବ କିମ୍ବା ଯାହା ବି ନେଗେଟିଭ୍ କଥା ମୁଁ ମଧ୍ୟ ଆପଣଙ୍କୁ କହିଲି, ତାହା ବି କମ୍ ହୋଇଯିବ। ତ ଏହି ଉପାୟଟି ଆପଣ ନିଶ୍ଚୟ ହିଁ କରନ୍ତୁ। ତ ଏହା ଥିଲା କୁମ୍ଭ ରାଶି 2021 ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।